କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ଆଖଣ୍ଡଳମଣି ମନ୍ଦିର ମଣ୍ଡପଠାରେ ଦୋଳ ମେଲଣ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 6ରୁ ଉର୍ଦ୍ଧ୍ୱ ବିମାନ ଦୋଳ ମଣ୍ଡପରେ ବସିଥିଲେ। ଦୋଳ ମଣ୍ଡପରେ ପ୍ରଥମେ ଥାନାପତି ଭାବେ ଗୋପୀନାଥ ଜୀଉ ଦୋଳ ବିମାନ ବାଜା ବାଣ ରୋଷଣୀ ସହ ବିଜେ କରିବା ପରେ ବୃନ୍ଦାବନ ଜୀଉ ଦୋଳ ବିମାନ, ରାଧାକୃଷ୍ଣ ଜୀଉ ଧର୍ମଦାସପୁର, ଗୁଣୁପୁର ଗୋପୀନାଥ ବିମାନ, ଦଧବାବନ ଜୀଉ ମୂଳବସନ୍ତ, ଭବନକର ଦୋଳ ବିମାନ ସହିତ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିରାଜମାନ କରିଥାନ୍ତି। ଏହି ଅବସରରେ ବିମାନ ସ୍ଥଳରେ ଭୋଗ ଲାଗି ଓ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଦୋଳ କମିଟିର ମୁଖ୍ୟ ନାରାୟଣ କର, ପ୍ରଶାନ୍ତ କର, ବୀରକିଶୋର ଲେଙ୍କା, ଶ୍ୟାମସୁନ୍ଦର ବାରିକ, ରାମଚନ୍ଦ୍ର କର, ପଞ୍ଚାନନ ପଣ୍ଡା, ଅଶୋକ ଦାସ, ସଞ୍ଜୀବ ପଣ୍ଡା, ଲଳିତ ମୋହନ ମହାପାତ୍ର, ଦିଲୀପ କର, ମନୋରଞ୍ଜନ ଲେଙ୍କା, ଦଶରଥ ବିଶ୍ୱାଳ, ସୋମନାଥ ସାମଲ, ଦିଲୀପ ପାଢ଼ୀ, ତପନୀ ପଣ୍ଡା, ଧରଣୀଧର ଜେନା, ମିଳୁ ମହାପାତ୍ର, କାଳନ୍ଦୀ ବିଶ୍ୱାଳ ଓ ଗ୍ରାମବାସୀଙ୍କ ସହଯୋଗରେ ଦୋଳ ମେଲଣ ଅନୁଷ୍ଠିତ ହୋଇଥିଲା। ମେଲଣ ଶେଷ ହେବା ପରେ ଥାନାପତି ଗୋପୀନାଥ ଜୀଉ ଗାଁକୁ ଗାଁ ବୁଲି ଭୋଗ ଖାଇଥିଲେ। ଏହି ଦୋଳ ମେଲଣରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ ଉଠା ଦୋକାନ ବସିଥିବା ବେଳେ ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ କର।
କ'ଣ ଆଜ୍ଞା କହିବେ, ଆପଣଙ୍କ ଯେଉଁ ଦୋଳମେଳନ ହଂସଦିଆରେ ହେଉଛି, କ'ଣ ନେଇ କହିବେ?
ହଁ, ଆମର ବହୁତ ଦିନର ଇଏ ପୁରୁଣା ଅନୁଷ୍ଠାନ ଥିଲା। ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା ଆର୍ଥିକ ଅନଟନ ଯୋଗୁଁ। ଏ 5 ବର୍ଷ ହେଲା ପୁଣି ଆରମ୍ଭ କରିଛି ଆଉ ଠାକୁର ଆସୁଛନ୍ତି, ଭଲ ଲାଗୁଛି।
ପାଖାପାଖି ଆପଣଙ୍କ କେତେ ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲିଛି?
ଏ ଅନୁଷ୍ଠାନ ଆମର 30 ବର୍ଷ ପାଖାପାଖି ଥିଲା ଆଗରୁ, ଆଉ ତାପରେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଆର ବର୍ଷ ଖାଲି ଠାକୁରମାନେ ଆସିଥିଲେ, ବସିକିରି ଯାଇଥିଲେ ଏଇ ଯେଉଁ କୋଭିଡ଼ କଟକଣାରେ। ଆଉ ଏ ବର୍ଷ ପୁଣି ଆମର ଚଳନ ଠିକ୍ ମାତ୍ରାରେ ହେଇଛି।
ଆପଣଙ୍କର ଯେଉଁ ଆଜି ଦୋଳମେଳନ ସରେ ଆଉ ଗାଁ ଗାଁ ବୁଲି ଭୋଗ ଖାଇବାର ବ୍ୟବସ୍ଥା କିଛି ଅଛି କି?
ହଁ, ଗାଁ ଗାଁ ବୁଲି ଭୋଗ ଖାଇବାର ବ୍ୟବସ୍ଥା କାଲିଠୁ ସରିଛି। ଆଉ ଅଳ୍ପ ଘର ଅଛି, 100 ଖଣ୍ଡ ଘର ଖାଇବେ ଆଜି।
ଏ ନେଇ ଆପଣ ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି ତ?
ସମସ୍ତେ ଖୁସି, ସମସ୍ତେ ଖୁସି। କାହିଁକି ନା ଆମର ଇଏ ହେଉଛି ଦୋଳଯାତ୍ରା ଗୋଟେ ପରମ୍ପରା, ଆମର ସଂସ୍କୃତି। ସେ ଠାକୁରମାନେ ପଦାକୁ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କ ଘରେ ବସିକିରି ଭୋଗ ଖାଆନ୍ତି। ତେଣୁ ଆମର ଅନୁଷ୍ଠାନ ସମସ୍ତେ ଖୁସି।
ପରିଚୟ?
ମୋ ନାଁ ପଞ୍ଚାନନ ପଣ୍ଡା, ହସନ୍ଦିଆ ଗ୍ରାମବାସୀ।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଆଜି ଦୋଳମେଳନ ହେଉଛି, ଏ ନେଇ ଆପଣ କ'ଣ କହିବେ?
ଇଏ 30 ବର୍ଷ ହେଲା ଏଇ ମେଲଣ ହେଉଛି। ମେଲଣ 30 ବର୍ଷ ହେଲା। ଏଠି ହିନ୍ଦୁ ମୁସଲମାନ ଉଭୟ ଜାତିର ଲୋକ ଅଛନ୍ତି। ଏଠି ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏଠି ମୁସଲମାନ ଲୋକକୁ ବି ଆମେ ରଙ୍ଗ ହୋଲି ଖେଳି ଆମେ ଏଠି ପର୍ବ ପାଳନ କରୁ ଏବଂ ବିଭିନ୍ନ ଜାଗାରୁ ଠାକୁର ଆସନ୍ତି। ମେଲଣ ଏଠି ଭଲକିରି ହୁଏ, ଧୁମଧାମରେ ହୁଏ। ପାଖାପାଖି 2000ରୁ 2500 ଲୋକ ରୁଣ୍ଡ ହୁଅନ୍ତି ଏଠି। ମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ ଆଉ।
ଆଜି ଆପଣଙ୍କର ଯେଉଁ ଦୋଳମେଳନ ହୋଇଛି, ଶାନ୍ତି ଶୃଙ୍ଖଳାରେ ହେଉଛି ନା ନାହିଁ?
ହଁ, ପୁରା ଶାନ୍ତି ଶୃଙ୍ଖଳାରେ ହେଇଛି। ସମସ୍ତେ ଖୁସି ଅଛନ୍ତି, ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି। ଏଠି କିଛି କୌଣସି ଗଣ୍ଡଗୋଳ ଝାମେଲା ସେପଟେ ବି ନାହିଁ। ସମସ୍ତେ ପରସ୍ପର ଭିତରେ ଆଦର ସ୍ନେହ ଶ୍ରଦ୍ଧାରେ ଏଠି ବର୍ତ୍ତମାନ ମେଲଣ ଚାଲିଛି ଆଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ରାମଚନ୍ଦ୍ର କର।
କ'ଣ ଆଜ୍ଞା କହିବେ, ଆପଣଙ୍କ ଯେଉଁ ଦୋଳମେଳନ ଆଜି ଅନୁଷ୍ଠିତ ହେଉଛି, ଏ ନେଇ କ'ଣ କହିବେ?
ମେଲଣ ଆମ ଗାଁର ପରମ୍ପରା ଅନୁଯାୟୀ ମେଲଣ ଅନୁଷ୍ଠିତ ହେଉଛି ଆଉ।
ପାଖାପାଖି କେତେ ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି?
ଏ 8-10 ବର୍ଷ ହେଲାଣି।
ଏ ନେଇ ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି।
ପାଖାପାଖି କେତେ ଲୋକ ଏଠି ଏଇ ଆଜି ମେଲଣରେ ଯୋଗ ଦେଇଥିଲେ?
ଲୋକ ହାରାହାରି 500 600।
ଏ ନେଇ ଆପଣଙ୍କର ଭାଇଚାରା ପରମ୍ପରା ସୃଷ୍ଟି ହେଉଛି ନା ନାହିଁ?
ନିଶ୍ଚିତ।
ଆପଣଙ୍କ ପରିଚୟ?
ନାଁ ହେଉଛି ମନୋରଞ୍ଜନ ମିଶ୍ର।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିମାନ ଏଠିକି ଆସିଛି, ଏ ନେଇ ଆପଣ କ'ଣ କହିବେ?
ଏଇଟା ଦୀର୍ଘ ଦିନର ଅନୁଷ୍ଠାନ। ଏଠି ସବୁ ବିମାନ ମାନେ ଏକତ୍ରିତ ହେଇ ଯେଉଁ ମେଳନ ପର୍ବ ହେଉଛି, ହସନ୍ଦିଆ ଗ୍ରାମବାସୀଙ୍କ ତରଫରୁ ପ୍ରଥମେ ଗ୍ରାମବାସୀ, ମୁଁ ଆମ ଘର ହେଉଛି ଧର୍ମଦାସପୁର, ପ୍ରଥମେ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଇଏ ହେଉଛି ଏକ ପରମ୍ପରାର ପର୍ବ। ଏହି ଦୋଳ ମିଳନଟାକୁ ଯେଉଁମାନେ ଗ୍ରାମବାସୀମାନେ ଲାଗି କରିଛନ୍ତି, ଏ ଗ୍ରାମବାସୀ ଉନ୍ନତି ହେଉ, ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏତିକି ମୋର କହୁଛି। ପ୍ରତି।